ଶକ୍ତି ଦ୍ୱାରା ମୁଁ କହୁଛି ଶୁଣ, ମାଧ୍ୟାକର୍ଷଣ ଶକ୍ତି କାହାକୁ କହନ୍ତି? ଯେଉଁ ଶକ୍ତି ଦ୍ୱାରା ପୃଥିବୀ ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଟାଣି ଆଣେ, ତାହାକୁ ମାଧ୍ୟାକର୍ଷଣ ଶକ୍ତି କହନ୍ତି। ଠିକ୍ ସେହିପରି ଭାବେ ଯେଉଁ ଶକ୍ତି ଦ୍ୱାରା ମଦ ଦୋକାନୀ ଏ ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଟାଣି ଆଣେ, ତାହାକୁ ମଦ୍ୟାକର୍ଷଣ ଶକ୍ତି କହନ୍ତି। ଭାଇ ଶୁଣ, ୱାନ୍ସ ଅପନ୍ ଏ ଟାଇମ୍, ବହୁତ ଦିନ ତଳର କଥା, when we were kid, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ରଜ ସେଲିବ୍ରେସନ୍ ହେଉଥିଲା। ମୁଁ ଆଉ ଇଂଲିଶ କହିପାରିବିନି, ଅଲଗା ପ୍ରକାର ରଜ ସେଲିବ୍ରେସନ୍ ହୋଇ ଭାଇ। ମାମୁଁ ଘର ଲୋକ ତମକୁ କହିନଥିବେ, ତମ ଘରକୁ ପଳେଇ ଯାଇଥିବେ। ପିଇସି ଘର ଲୋକ ତମକୁ କହିନଥିବେ, ତମ ଘରକୁ ପଳେଇ ଯାଇଥିବେ। ତମେ ତାଙ୍କୁ କହିନଥିବ, ହଠାତ୍ ତାଙ୍କ ଘରକୁ ପଳେଇ ଯାଇଥିବ। ସେତେବେଳେ ଫୋନ୍ ନଥିଲା, ଟେନସନ୍ ହେଇଯିବ ଭାଇ। ଗାଁରେ ଆମ୍ବ ଗଛ ମୂଳେ, ଆମ୍ବ ଗଛ ତୋଟାରେ, ନହେଲେ ବର ଗଛ ମୂଳେ ଡୋଳି ବନ୍ଧା ହେଇଥିବ। ବୁଢ଼ା ଲୋକମାନେ ବସିକିନା ତାସ ଖେଳୁଥିବେ, ମଝିରେ ମଝିରେ ଖଇନି ଖାଉଥିବେ। ମଦ ନଥିଲା ନା, ଖଇନି ଖାଉଥିବେ, ତାସ ଖେଳୁଥିବେ। ଟୋକାମାନେ ସବୁଦିନ ସେତେବେଳେ ଆଗରୁ ଲୁଙ୍ଗି ପିନ୍ଧନ୍ତି, ସେଦିନ ଫୁଲ ପ୍ୟାଣ୍ଟଟିଏ ପିନ୍ଧିଥିବେ। ପାକିଲି କବାଡ଼ି ଖେଳୁଥିବେ, ଲାଇନ୍ ମାରୁଥିବେ ଝିଅଙ୍କୁ ବୁଲି ବୁଲି। ଝିଅମାନେ ସବୁ ସଜବାଜ ହେଇକିନା ଥିବେ। ସେ ତା ଭିତରୁ ଗୋଟେ ଗୋଟେ ନାଳୁଆ ଟୋକା ବି ଥାନ୍ତି ଭାଇ। ରଜ ପାନ ପୁଳେଇ ଖଣ୍ଡ ଭାଙ୍ଗିଥିବେ, ଜରରେ ଧରିଥିବେ, ଯେଉଁଠି ସବୁ ନୂଆ ନୂଆ ଭାଉଜ ଥିବେ ତାଙ୍କ ଘରକୁ ପଳେଇ ଯାଇଥିବେ। ଆଉ ଭାଉଜ ଟିକେ ପାନ ଖାଅ, ଆଉ ଟିକେ ପାନ ଖାଉ, ଏମିତି କୁଲୁ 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 ହେଇକିନା ତାଙ୍କ ସାଙ୍ଗରେ ଆସିବେ ଭାଇ। ଝିଅ ପିଲାମାନେ ବି ଦେଖିବ ସନ୍ଧ୍ୟାବେଳକୁ ବଢ଼ିଆ ମୁଞ୍ଜାରେ ପୁରା ସଜବାଜ ହେଇ, ହାଇ ମେକଅପ୍ ନାହିଁ ନା, ଜଷ୍ଟ ଖାଲି ମୁଣ୍ଡଟା ଧୋଇକିନା ଚୁଟିଟା ଖୋଲା କରିଥିବେ, ଶାଢ଼ୀଟା ପିନ୍ଧିଥିବେ। ସନ୍ଧ୍ୟାବେଳକୁ 3:30 ଖଣ୍ଡ ବେଳକୁ ଆସିବେ ଡୋଳି ଖେଳିବାକୁ। ସେ ଟାଇମ୍ରେ ବି ରଜ କୁଇନ୍ ଥିଲେ ଭାଇ। ସେ ରଜ କୁଇନ୍ ଆମ ଗାଁରେ 3 ଜଣ ଥିଲେ, ପୁରା ହାଇ ହାଇ ସୁନ୍ଦରୀ ଭାଇ। ତାକୁ 12-15 ଜଣ ଖଣ୍ଡ ଲାଇନ୍ ମାରନ୍ତି। ସିଏ ଆସିବେ ଡୋଳି ଖେଳିବା ପାଇଁ, ଟୋକା 15 ଜଣ ତା ସାଙ୍ଗରେ। ଆଉ ଯେଉଁ ଭାଇ ଯିଏ ଡୋଳି ବାନ୍ଧିଛି ତା ଗର୍ଲଫ୍ରେଣ୍ଡ 22 ଥର ଖଣ୍ଡ ଡୋଳି ଖେଳିବ, ନହେଲେ ସେ ନେଇ ଡୋଳି ପଳେଇଥିବ। ସକାଳକୁ ସେ ତାର ଡୋଳି ଫୋଳି ନେଇକିନା ପଳେଇ ଯାଇଥିବ, ତମେ ଅନେଇଥିବ। ହଁ, ଏମିତି ଭାଇ। କିନ୍ତୁ ଏବେ ଆଉ ଦେଖିବ ପୁରା ସବୁ ଚେଞ୍ଜ ହେଇଗଲାଣି। ଟୋକାମାନେ ଆଉ ଝିଅକୁ ଗୋଡ଼ଉନାହାନ୍ତି ନା, ଆଜିକାଲି ସବୁ ଚେଞ୍ଜ ହେଇଗଲାଣି। ହଁ, 3 ଦିନ ରଜ, ଟୋକା ଦେଖିବ ଯାଇକିନା ସବୁ ମଦ କାଉଣ୍ଟର। ପାକିଲି ଖେଳ, କବାଡ଼ି ଖେଳ, ତାସ ଖେଳ ଉଠିଗଲାଣି, ସିଧା ଯିବେ ମଦ କାଉଣ୍ଟର। ଭାଇ ତମେ ମାଧ୍ୟାକର୍ଷଣ ଶକ୍ତି ଜାଣିଛ? ଯେଉଁ ଶକ୍ତି ଦ୍ୱାରା, ମୁଁ କହୁଛି ଶୁଣ, ମାଧ୍ୟାକର୍ଷଣ ଶକ୍ତି କାହାକୁ କହନ୍ତି? ଯେଉଁ ଶକ୍ତି ଦ୍ୱାରା ପୃଥିବୀ ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଟାଣି ଆଣେ, ତାହାକୁ ମାଧ୍ୟାକର୍ଷଣ ଶକ୍ତି କହନ୍ତି। ଠିକ୍ ସେହିପରି ଭାବେ ଯେଉଁ ଶକ୍ତି ଦ୍ୱାରା ମଦ ଦୋକାନୀ ଏ ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଟାଣି ଆଣେ, ତାହାକୁ ମଦ୍ୟାକର୍ଷଣ ଶକ୍ତି କହନ୍ତି। ମାଧ୍ୟାକର୍ଷଣ ଶକ୍ତି କିଏ ବାହାର କରିଥିଲେ ଭାଇ? ନ୍ୟୁଟନ। ମଦ୍ୟାକର୍ଷଣ ଶକ୍ତି କିଏ ବାହାର କରିଥିଲେ? ନ୍ୟୁଟନଙ୍କର ସାନ ଭାଇ ପିଉଟନ। ହସ ନାଇଁ ଭାଇ, 3 ଦିନ ରଜରେ ଦେଖିବ ସବୁ ମଦ କାଉଣ୍ଟରରେ। କାହିଁକିନା ସିଏ ଜାଣିଛନ୍ତି ମୋ ଯେଉଁ ଗର୍ଲଫ୍ରେଣ୍ଡ ଅଛି ସିଏ ଆଜି କ'ଣ ପିନ୍ଧିବ, କେଉଁଠୁ କ'ଣ କିଣିଲା, କ'ଣ ମେକଅପ୍ ନଗେଇବ, ତା 7 ଦିନ ପୂର୍ବରୁ ଫଟୋ ଆଙ୍କ ପାଖକୁ ଆସି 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 ଚାଲୁଥିବ। ହଁ, ଝିଅ ପିଲାମାନେ ବି ସେଇଆ ଭାଇ, ବଢ଼ିଆ ମୁଜାରେ ଏବେ ସବୁ ହାଇ ମେକଅପ୍ ହେଇ, ସଜବାଜ ହେଇ, ପୁରା ଆଇବ୍ରୋ ଫାଇବ୍ରୋ ପାର୍ଲର ଫାର୍ଲର ଯାଇ, ଇଏ ମାନେ ପୁରା ମେକଅପ୍ ଫେକଅପ୍ ନେଇ ଆସିବେ ଡୋଳି ଖେଳିବା ପାଇଁ। ଭାଇ ଏବେ ସବୁ ଷ୍ଟାଇଲିଶ ଷ୍ଟାଇଲିଶ ଡୋଳି ଦେଖିବ, ଡୋଳିରେ ସବୁ ଫୁଲ ବନ୍ଧା ହେଇଥିବ। ରଜ ସେଲିବ୍ରେସନ୍ ଇମ୍ପୋର୍ଟାଣ୍ଟ ନୁହଁ ନା, ମୋବାଇଲ ଫୋନ୍ଟା ନେଇକିନା ଯିବେ, ଯେଉଁ ଦାମିକିଆ ଡ୍ରେସ୍ଟା କିଣିଛନ୍ତି ଆଉ ଯେଉଁ ଦାମିକିଆ ଶାଢ଼ୀଟା କିଣିଛନ୍ତି, ସଜବାଜ ହେଇଛନ୍ତି, ଇଏ କ'ଣ କରିବେ, ଆଗେ ଯାଇକିନା ଫଟୋ ତାଙ୍କର ଉଠେଇଦେବେ। 150ଟା ଖଣ୍ଡ ଡୋଳିରେ ବସି ଫଟୋ ଉଠେଇଦେବେ, 20-25ଟା ଖଣ୍ଡ ରିଲ୍ସ କରିଦେବେ, ଚାରିଆଡ଼େ ଅପଡ଼େଟ୍ କରିଦେବେ, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଯାହା ପାଇଲେ celebration Raja with my friends in my village ଏମିତି ଲେଖିକିନା ଆଗେ ଅପଡ଼େଟ୍ କରିଦେଇ ଆସିକି ଘରେ ସାଙ୍ଗେ ସାଙ୍ଗେ ବୟଫ୍ରେଣ୍ଡ ସାଙ୍ଗରେ ଚାଟିଂ, ବଢ଼ିଆ ଦେଖାଯାଉଛି ନୁହଁ, ଭିଡ଼ିଓ କଲ୍ କରିଦେବେ, ବଢ଼ିଆ ଦେଖାଯାଉଛି। ଏମିତି ଭାଇ ରଜ ସେଲିବ୍ରେସନ୍ ହେଉଛି। ହସ ନାଇଁ ଭାଇ। ଆଉ ଗୋଟେ ମେନ୍ ପଏଣ୍ଟ ଶୁଣ, ଆମ ଗାଁରେ ଗୋଟେ ଛୋଟ ପିଲାଟେ ଥିଲା, ଛୋଟିଆ ଝିଅଟେ। ରଜ ଆହୁରି ଅଛି 3 ମାସ ଖଣ୍ଡ, ସେ ତାର ପଢ଼ୁଛି ବସିକିନା। ଆଉ ମୁଁ ତାକୁ ଯାଇ ଦେଖିଦେଲି, ମାନେ ଅବାକ, ରଜରେ ତ ଛୁଟି ମିଳି, ଟିକେ ପଢ଼ୁଛି କ'ଣ, ପରୀକ୍ଷା ଫରୀକ୍ଷା ସରିବନି। ମୁଁ ତାକୁ ପଚାରିଲି, ପଢ଼ୁଛୁ କ'ଣ କିରେ, ପରୀକ୍ଷା ଅଛି? କହିଲା ନା। ମୁଁ କହିଲି, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବୁ କି? କହିଲା ନା। ମୁଁ କହିଲି, ପଢ଼ୁଛୁ କାହିଁ ବେ? କହିଲା, ରଜ କୁଇନିକି ଯିମି ମୁଁ। ମୁଁ କହିଲି, କ'ଣ ପଢ଼ୁଛୁ? ଚକୁଳି ପିଠାରେ କେତେଟା କଣା ଅଛି ଜାଣିଛୁ? ଜାଣିନୁ ନା? ପାଇବୁନି, ତୁ ପାଇବୁନି। ସିଙ୍ଗଡ଼ା କାହିଁକି 3 କଣିଆ ହେଲା ଜାଣିଛୁ? ଜାଣିନୁ ନା? ପାଇବୁନି ନା। ସିଙ୍ଗଡ଼ା ନା କାହିଁକି ସିଙ୍ଗଡ଼ା ହେଲା ତୁ ଜାଣିଛୁ ନା? ଜାଣିନୁ ନା? ପାଇବୁନି ନା। ତୁ କ'ଣ ପଢ଼ୁଛୁ ବେ? କହିଲା, ମୁଁ ଏଇ ଯେଉଁ ବାୟୋଲୋଜି ନେଇଛି, ବାୟୋଲୋଜି ପଢ଼ୁଥିନି, କେମିଷ୍ଟ୍ରି ପଢ଼ୁଥିନି। ମୁଁ କହିଲି, ତାକୁ ପଚାରିବେନି ନା, ତାକୁ ପଚାରିବେନି। କହିଲା, କାହିଁକି? ମୁଁ କହିଲି, ଜଜ୍ ତ ନିଜେ ଜାଣିନାହାନ୍ତି, ତାକୁ ତତେ ପଚାରିବେ କ'ଣ?
ହସ ନେଇ ଭାଇ, ହାପି ରଜ।